ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ। ଦେଖନ୍ତୁ, ମଣିପୁରରେ ଯେଉଁ ଦୁଇ ଜଣ ମହିଳାଙ୍କୁ ସର୍ବସମ୍ମୁଖରେ କିଛି ଯୁବକ ଉଲଗ୍ନ କରି ବୁଲେଇବା ଘଟଣା ସମଗ୍ର ଭାରତବର୍ଷର ନାରୀ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଏବଂ ସମଗ୍ର ଭାରତବର୍ଷ ପାଇଁ ମଧ୍ୟ କଳା ଦିବସ କହିଲେ ଅତ୍ୟୁକ୍ତି ହେବନି। ଏଥିପାଇଁ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଢିଲା ଶାସନ ବ୍ୟବସ୍ଥା ପାଇଁ ଆଜି ତଥାକଥିତ ଭାରତବର୍ଷର ଦଳିତ ଲୋକ ହୁଅନ୍ତୁ, ଆଦିବାସୀ ଲୋକ ହୁଅନ୍ତୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଓବିସି ସମ୍ପ୍ରଦାୟ ଲୋକମାନେ ଆଜି ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ଅକଥନୀୟ ଭାବରେ ସେମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଉଛି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦାୟୀ ବୋଲି ଆମେ ଦାବି କରୁଛୁ, ଦାୟୀ ଅଛନ୍ତି। ଏବଂ ଗୋଟିଏ କଥା କହିବି, ଯେଉଁ ମଣିପୁର ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏପରିକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଫଳରେ ଯେ କିଛି ଲୋକ ମଧ୍ୟ ଆଉ ଏପରି ଏକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମଧ୍ୟ ସକ୍ଷମ ହେବେନି। ଗୋଟିଏ କଥା କହିବି, କେନ୍ଦ୍ର ସରକାର ଯେଉଁ ନାରୀ ସମାଜର ଉତ୍ଥାନ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟରେ ସେଇ ବିଜେପିର କିଛି ମାନେ ଲୋକ ବା କିଛି ଯୁବକ ତାଙ୍କୁ ସର୍ବସମ୍ମୁଖରେ ଯେଉଁ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ଘଟଣା ନିନ୍ଦନୀୟ ଘଟଣା। ଏଥିପ୍ରତି ସମସ୍ତେ ପ୍ରତିବାଦର ସ୍ୱର ଉଠିବା ଦରକାର, କାରଣ ପ୍ରତିବାଦ ସ୍ୱର ଯେପର୍ଯ୍ୟନ୍ତ ନ ହୋଇଛି, ତଥାକଥିତ ଭାରତବର୍ଷର ଦଳିତ ଲୋକ ହେଉ ବା ତଥାକଥିତ ବା ତଳସ୍ତର ଲୋକମାନଙ୍କର ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ମଧ୍ୟ ସମାଧାନ ହେବନି। ସେଥିପାଇଁ ପ୍ରତିବାଦର କରିବାର ସମୟ ଆସିଛି। ଏଥିପାଇଁ ଆମେ ସମସ୍ତେ ପ୍ରତିବାଦ କରିବା ଦରକାର ଏବଂ ଯେଉଁ ମଣିପୁର ଘଟଣାରେ ଯେଉଁ ଅଭିଯୁକ୍ତଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ, ଏଥିପାଇଁ ମୁଁ ଦୃଢ଼ ଦାବି କରୁଛି।